ଫେବୃଆରୀ 2ରୁ ଅନଲାଇନରେ ବିକ୍ରି ହେବ ବାରବାଟୀ ଟିକେଟ୍। 5 ଏବଂ 6ରେ 2 ଦିନ ଧରି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି। ଏଥର ବଦଳିବ ଟିକେଟ୍ କାଉଣ୍ଟର ଠିକଣା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କଲେ କ୍ରୀଡ଼ା ମନ୍ତ୍ରୀ, ପୋଲିସ କମିଶନର ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ। ଚର୍ଚ୍ଚାରେ ମନମୋହନ ସାମଲ ଏବଂ ସପ୍ତଗିରି ଉଲ୍ଲାକା। ବିଜେପି ରାଜ୍ୟ ସଭାପତି ଭାବରେ ମନମୋହନଙ୍କ ଉପରେ ପୁଣି ଭରସା କରିପାରନ୍ତି ଶୀର୍ଷ ନେତୃତ୍ୱ। ଜିଲ୍ଲା ସଭାପତି ଚୟନ ପରେ ସହମତିରେ ହେବ ନାଁ ଘୋଷଣା। ଏପଟେ ପିସିସି ସଭାପତିଙ୍କ ନାଁ ମଧ୍ୟ ଚୂଡ଼ାନ୍ତ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଯୁବ ନେତୃତ୍ୱ ଏବଂ ଆଦିବାସୀ ଚେହେରା ଭାବରେ ସପ୍ତଗିରି ଉଲ୍ଲାକାଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶା ହେବ ଭାରତ ବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ। ଏମ୍ଓୟୁ ସାଇନ୍ କରିବେ 100ରୁ ଉର୍ଦ୍ଧ୍ୱ ନିବେଶକାରୀ। ଏଯାଏଁ 7500 ଡେଲିଗେଟ୍ କଲେଣି ପଞ୍ଜୀକୃତ। 28ରେ ବିଜେଡିର ସଂସଦୀୟ ଦଳ ବୈଠକ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦର ବଜେଟ୍ ଅଧିବେଶନ ନେଇ ରଣନୀତି ପ୍ରସ୍ତୁତ କରିବ ଦଳ। ଏକକ ନିର୍ବାଚନ ବିଲ୍ ଉପରେ ହୋଇପାରେ ଆଲୋଚନା। ପୂର୍ବରୁ ବିରୋଧ କରି ବିଧାନସଭା ଶୀତ ଅଧିବେଶନରେ ସଂକଳ୍ପ ଆଣିଥିଲେ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ଏବଂ ମହାରାଷ୍ଟ୍ର ଭଣ୍ଡାରାରେ ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। 8 ମୃତ, 7 ଗୁରୁତର ଉଦ୍ଧାର। ଏଲ୍ଟିପି ସେକ୍ସନରେ ପ୍ରଥମେ ନିଆଁ ଲାଗିବା ପରେ ପ୍ରଚଣ୍ଡ ବ୍ଲାଷ୍ଟ। 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବିସ୍ଫୋରଣର ଶବ୍ଦ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଶୋକ ବ୍ୟକ୍ତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ।